ଯଦି ଭାରତ ଟୁର୍ଣ୍ଣାମେଣ୍ଟର ପ୍ରଦର୍ଶନକୁ ଆପଣ ଦେଖିବେ, ଭାରତ ଇଂଲଣ୍ଡ ବିପକ୍ଷ ସିରିଜ୍ ଜିତିବା ପରେ, 3-0ରେ ଜିତିବା ପରେ ଚାମ୍ପିୟନ୍ସ ଟ୍ରଫିର ଯେଉଁ ବିଜୟ ଅଭିଯାନ ଆରମ୍ଭ କରିଥିଲା ବାଂଲାଦେଶ ସହିତ, ବାଂଲାଦେଶ ପ୍ରଥମ ମ୍ୟାଚ୍ରେ 6 ୱିକେଟ୍ରେ ଭାରତ ଜିତିଥିଲା 21 ବଲ୍ ବାକି ଥାଇକି। ପାକିସ୍ତାନ ମ୍ୟାଚ୍ ମଧ୍ୟ ଭାରତ 6 ୱିକେଟ୍ରେ ଜିତିଥିଲା 45 ବଲ୍ ବାକି ଥାଇକି। ତା ପରବର୍ତ୍ତୀ ସମୟରେ ନ୍ୟୁଜିଲାଣ୍ଡ ସହିତ ଖେଳିଥିଲା, ଗ୍ରୁପ୍ ଷ୍ଟେଜ୍ରେ 44 ରନ୍ରେ ଭାରତ ଜିତିଥିଲା ଏବଂ ପ୍ରଥମ ସେମିଫାଇନାଲ ଯଦି ଆପଣ ଦେଖିବେ, ଭାରତ ଯେଉଁ ଖେଳିଥିଲା ଅଷ୍ଟ୍ରେଲିଆ ସହିତ, ସେଠି 4 ୱିକେଟ୍ରେ ଜିତିଥିଲା ଆଉ ଏ ମ୍ୟାଚ୍ ବି 4 ୱିକେଟ୍ରେ ଜିତିଛି। ପ୍ରଶାନ୍ତ ମେହେର, ପ୍ରବାସୀ ଭାରତୀୟ, ଆମ ସହିତ ଦୁବାଇରୁ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। କେମିତି ଦେଖିବେ ମ୍ୟାଚ୍? ଚିତ୍ତାକର୍ଷକ।
ନମସ୍କାର ଭାଇ ଏବଂ କନକ ନ୍ୟୁଜର ସମସ୍ତ ଦର୍ଶକକୁ ମୋର ଆଉଥରେ ନମସ୍କାର। ଆଜି ମୁଁ ଆକ୍ଚୁଆଲି ସକାଳେ ମୁଁ ୟୁରୋପରେ ଥିଲି, ଇଷ୍ଟର୍ନ ୟୁରୋପରେ ଥିଲି। ଆଣ୍ଡ ମୁଁ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ଲ୍ୟାଣ୍ଡ କଲା ପରେ ମୁଁ ଆକ୍ଚୁଆଲି ଜଏନ୍ କଲି। ଆମର ଗୋଟେ ସ୍ପେଶାଲ ସ୍କ୍ରିନ୍ ଚାଲିଥିଲା। ମୁଁ ଏଇନେ ବି ସେଇ ପ୍ରିମାଇସେସରେ ଅଛି। ସେଇଠି ଗୋଟେ ଲାଉଡ ନଏଜ ଅଛି, ସେଥିପାଇଁ ମୁଁ ବାହାରକୁ ଆସିଯାଇଛି। So we had a nice time and specially Rohit ଟିକେ ମିସ୍ କରିଗଲେ ବଟ୍ ସେଞ୍ଚୁରୀରୁ, but it was a really fantastic moment. ଆଉ ଯାହା ତାମାନେ ଦୁବାଇରେ ଗୋଟେ ମିନ୍ସ ବଡ ଇଣ୍ଡିଆ, ମିନି ଇଣ୍ଡିଆ ତ କହିପାରିବାନି, ବଡ ଇଣ୍ଡିଆ ହେଇଗଲାଣି ଏଇନେ। ତ whole means stadium was blue and everywhere was means stadium ପୁରା ଓଡ଼ିଆ ଓଡ଼ିଆ, ବହୁତ ଲୋକ ଯାଇଛନ୍ତି। ମୋର ସାଙ୍ଗମାନେ ବହୁତ ଯାଇଛନ୍ତି। ଅନଫର୍ଚୁନେଟଲି ମୁଁ ଜଏନ୍ କରିପାରିନଥିଲି କାହିଁକି ମୁଁ ବାହାରେ ଥିଲି। And specially we are cheering for India, India, India. Okay, କିନ୍ତୁ within the one year span ଆମେ ଦୁଇ ଦୁଇଟି ଆଇସିସି ଇଭେଣ୍ଟସରେ ବିଜୟ ଲାଭ କରୁଛନ୍ତି, T20 World Cup, Champions Trophy. ବିଲକୁଲ, ସ୍ପେସିଆଲି ଆମେ ବହୁତ ଖୁସି କାହିଁକି ଏଇ ଇଭେଣ୍ଟଟା ସ୍ପେସିଆଲି ଦୁବାଇରେ ହେଇଛି ଆଉ ଆମେ ତାକୁ କ୍ଲୋଜଲି ଅନୁଭବ କରିଛୁ। ଆମ ଯେତେ ସ୍ପେସିଆଲି ଆମର ଓଡ଼ିଆ କମ୍ୟୁନିଟି ଗୁଡା ବହୁତ ସାରା ସ୍ପେଶାଲ ସ୍କ୍ରିନିଂ ଗୁଡାକ ଚାଲିଥିଲା ଏବଂ ମିନ୍ସ ଦୁବାଇ ସେ full of means Indian, ତ ସେଇଠି ଇଣ୍ଡିଆର ଏନ୍ଥୁସିଆଜମ ବହୁତ ଜାଦା। ତ ଆମେ ସେଇଠୁ କ୍ଲୋଜ ମେହସୁସ କରିଛୁ, କ୍ଲୋଜଲି ଆମେ ୱାଚ୍ କରିଛୁ। ସେଇଟା ଆମକୁ ବହୁତ ଗର୍ବ ଏବଂ ଖୁସିର କଥା।
ଇଣ୍ଡିଆ ଯଦି ଗୋଟେ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳୁଥିଲା, କିନ୍ତୁ ଯେହେତୁ ଗୋଟିଏ ଭେନ୍ୟୁରେ ଖେଳୁଥିଲା, ଅନେକ ସମାଲୋଚନା କରୁଛନ୍ତି। ପାକିସ୍ତାନ ତ ବହୁତ ଅଧିକ କରୁଛି। ଯେହେତୁ ଭାରତ ଗୋଟିଏ ଭେନ୍ୟୁ, ଗୋଟିଏ ହୋଟେଲ, ଗୋଟିଏ ଫିଲ୍ଡରେ ଯେତେବେଳେ ଖେଳୁଥିଲା, ସେଥିପାଇଁ ତା ପାଇଁ ବିଜୟ ସୁବିଧା ହେଇଛି। ଆପଣଙ୍କୁ କ'ଣ ଲାଗେ, ଏ ମ୍ୟାଚ୍ ଗୁଡ଼ିକ, ସବୁ ମ୍ୟାଚ୍ ଗୁଡ଼ିକ କ'ଣ ଏକତରଫା ହେଇଥିଲା ବା ଏଇଭଳି କିଛି ପ୍ରଦର୍ଶନ ଥିଲା?
ନା, ଇଣ୍ଡିଆର ଟିମଟା ଷ୍ଟ୍ରଙ୍ଗ, ସେଇଥିପାଇଁ ମ୍ୟାଚ୍ ଗୁଡାକ ମିନ୍ସ ଲୁକ୍ ଲାଇକ୍ ଗୋଟେ ଏକତରଫା, ବଟ୍ it is not. ଆମର ଇଣ୍ଡିଆ ସେଇଟା ଷ୍ଟ୍ରଙ୍ଗ ଅଛି, ଆମର ବ୍ୟାଟ୍ସମ୍ୟାନ ଜ୍ୟାଦା, ଆମର ବୋଲିଂ ଷ୍ଟ୍ରେଙ୍ଗଥ ଅଛି। ସ୍ପେସିଆଲି ଆମର ରୋହିତ ଶର୍ମା ମିନ୍ସ ବିରାଟ କୋହଲି ସେମିଫାଇନାଲରେ ଯୋଉ ସ୍କୋର ଆସିଥିଲା, ତ whole performance was very good. Means ଆଜି ଶୁଭମନ ଗିଲ୍ ଭଲ ଖେଳୁଥିଲେ, ବଟ୍ ଅନଫର୍ଚୁନେଟଲି ସେ ବି ଆଉଟ୍ ହେଇଗଲେ, but it was fantastic, whole team has performed well.
ଆଉ ଗୋଟିଏ ପ୍ରଶ୍ନ ଖାଲି ପଚାରିବି। ଯଦି ଆପଣ ଦେଖିବେ, ରୋହିତ ଶର୍ମାଙ୍କର ବ୍ୟାଟ୍ ଫାଇନାଲରେ ଚାଲିଥିଲା, କୋହଲିଙ୍କର ବ୍ୟାଟ୍ ସେମିଫାଇନାଲରେ ଚାଲିଲା। ଯଦିଓ ଶତକରୁ ଉଭୟ ବଞ୍ଚିତ ଥିଲେ, କିନ୍ତୁ ଜବରଦସ୍ତ ପ୍ରଦର୍ଶନ ଉଭୟଙ୍କର। ପ୍ରଶାନ୍ତ ବାବୁ।
ସ୍ପେସିଆଲି ବିଲକୁଲ ଆମେ ବିରାଟକୁ ଟିକେ ଏକ୍ସପେକ୍ଟ କରୁଥିଲୁ, ବଟ୍ ତାଙ୍କର ବଟ୍ ଟିମଟା ଆଜି ବହୁତ ଷ୍ଟ୍ରଙ୍ଗ ଅଛି। ତାମାନେ ମିନ୍ସ ରୋହିତ ଆଉ ବିରାଟ କୋହଲି ଉପରୁ ଉଠିକି ଶ୍ରେୟସ ଆଉ ବାକି ଯୋଉ ଖେଳାଳି ଗୁଡାକ ଅଛନ୍ତି, ଜବରଦସ୍ତ ପରଫର୍ମ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ, ଆମେ ବହୁତ ଖୁସି। Thank you so much.